ତାଳଚେରରୁ ଆସି ପହଞ୍ଚୁଛି ଏକ ଅଭାବନୀୟ ଘଟଣା। ତାଳଚେର ରାଜା ଶ୍ରୀ ରାଜେନ୍ଦ୍ର ଚନ୍ଦ୍ର ବୀରବର ହରିଚନ୍ଦନ ଦେବଙ୍କ ପରଲୋକ ଘଟିଛି। ସେଇ ବଡ଼ ଖବର ଯେ ଆଉ ନାହାନ୍ତି ତାଳଚେରର ରାଜା। ସେଇ ବଡ଼ ଖବର ଯେ ଆଉ ନାହାନ୍ତି ତାଳଚେରର ରାଜା ରାଜେନ୍ଦ୍ର ଚନ୍ଦ୍ର ବୀରବର ହରିଚନ୍ଦନ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ପ୍ରଥମ ସେବକ ଭାବରେ କାର୍ଯ୍ୟ କରୁଥିଲେ ତାଳଚେରର ରାଜା ଶ୍ରୀ ରାଜେନ୍ଦ୍ର ଚନ୍ଦ୍ର ବୀରବର ହରିଚନ୍ଦନ। ଏବଂ ଇଏ ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି ଯେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ଇଏ ଯାହା ସେଇ ବଡ଼ ଖବର ବର୍ତ୍ତମାନ ସମୟର ଯେ ତାଳଚେରର ରାଜା ସାହେବ ଶ୍ରୀ ରାଜେନ୍ଦ୍ର ଚନ୍ଦ୍ର ବୀରବର ହରିଚନ୍ଦନ ଦେବଙ୍କ ପରଲୋକ ଘଟିଛି, ଦେହାନ୍ତ ହୋଇଛି ତାଳଚେରର ରାଜାଙ୍କର। ଏବଂ ଇଏ ଖବର ସାମ୍ନାକୁ ଆସିବା ପରେ ସମଗ୍ର ତାଳଚେରବାସୀଙ୍କ ଭିତରେ ଶୋକର ସାୟା ଖେଳିଯାଇଛି। ଯାହା ସୂଚନା ରହିଛି ଯେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଛି ବା ପରଲୋକ ହୋଇଛି। ଏବଂ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ପ୍ରଥମ ସେବକ ଭାବରେ ସେ କାର୍ଯ୍ୟ କରୁଥିଲେ। ଏବଂ ଇଏ ଯାହା ସୂଚନା ଯେ ଆଉ ନାହାନ୍ତି ତାଳଚେରର ରାଜା ଶ୍ରୀ ରାଜେନ୍ଦ୍ର ଚନ୍ଦ୍ର ବୀରବର ହରିଚନ୍ଦନ ଦେବଙ୍କର ପରଲୋକ ଘଟିଥିବା ନେଇ ସୂଚନା ମିଳିଛି।